ଇଫକୋ ସାର କାରଖାନାରେ ପ୍ରତିଷ୍ଠା ହେବାକୁ ଥିବା ନାନୋ ଫର୍ଟିଲାଇଜର ପ୍ଲାଣ୍ଟ ନିମନ୍ତେ ପାରାଦ୍ଵୀପ ପୌରପାଳିକା କଲ୍ୟାଣ ମଣ୍ଡପରେ ପରିବେଶ ମଞ୍ଜୁରୀ ସମ୍ପର୍କିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପାରାଦ୍ଵୀପ ଅତିରିକ୍ତ ଜିଲ୍ଲାପାଳ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଶିବିର ପରିଚାଳନା କରିଥିବା ବେଳେ ଇଫକୋ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। 10 ଏକର ଜାଗା ଉପରେ ବାର୍ଷିକ 33,000 କିଲୋମିଟର ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ ପାଇଁ 225 କୋଟି ଟଙ୍କା ଖର୍ଚ୍ଚ ହେବ। 90 କେଜି ୟୁରିଆ ସାର ଯେଉଁଠି ଖର୍ଚ୍ଚ ହୋଇଥିଲା, ସେଠି ମାତ୍ର 1 ଲିଟର ନାନୋ ଫର୍ଟିଲାଇଜର ଦରକାର ପଡ଼ିବ। ତେଣୁ ଚାଷୀ ପାଇଁ ଏହା ଖୁବ୍ ଉପାଦେୟ ହୋଇପାରିବ। ତେବେ ଜନଶୁଣାଣିରେ କିଛି ଲୋକେ ସପକ୍ଷରେ ମତାମତ ଦେଉଥିବା ବେଳେ କିଛି ଲୋକ ବିପକ୍ଷରେ ମତାମତ ଦେଇଥିଲେ। ପ୍ରକଳ୍ପ ବିରୋଧରେ କହିବାକୁ ଚାହୁଁଥିବା ଲୋକଙ୍କୁ କମ୍ ସମୟ କହିବାର ସୁଯୋଗ ଦିଆଯାଉଥିବା ଅଭିଯୋଗ ଶିବିରରେ ଉଠିଥିଲା। ଫଳରେ ସାମାନ୍ୟ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ତେବେ ଏହି ପ୍ରକଳ୍ପ ହେଲେ ସେପରି କିଛି ପରିବେଶ ପ୍ରଦୂଷଣ ହେବନି ବୋଲି ଇଫକୋ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କହିଥିବା ବେଳେ ପରିବେଶ ପ୍ରଦୂଷଣକୁ ନେଇ ଅନେକ ଲୋକ ଆଶଙ୍କା ପ୍ରକାଶ କରିଛନ୍ତି।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ଯୋଜନାରେ ଶିଳ୍ପ ସାମିଲ ହୋଇଥିବାରୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଇଫକୋ ପାରାଦ୍ଵୀପ ୟୁନିଟ୍ ଆଜି ଯେଉଁ ନାନୋ ପ୍ରକଳ୍ପର ଜନଶୁଣାଣି କରାଯାଉଛି, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। କାହିଁକିନା ଇଫକୋ କମ୍ପାନୀ ଏଠି ଯେଉଁଭଳି ଭାବରେ ପଲ୍ୟୁସନ୍ କରୁଛି, ହାଏଷ୍ଟ ପଲ୍ୟୁସନ୍ କରୁଛି, dust pollution, air pollution, ଜିପ୍ସମ୍କୁ ଯେଉଁ ହାଇଟ୍ କରିଛି, ହାଇଟ୍ରେ ଡଷ୍ଟରେ ପବନ ହେଲେ ଏୟାରରେ ଉଡ଼ୁଛି। ଉଡ଼ିବା ଫଳରେ ମାଛ ମାନେ ନଦୀରେ ପଡ଼ୁଛି। ସିଧାସଳଖ ନଦୀରେ ମାଛ ଗୁଡ଼ିକ ମରିକି ଭାସୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପଲ୍ୟୁସନ୍ କରୁଛି ଇଫକୋ। ନାଇଁ ନାଇଁ ସାର୍, ଆପଣ ଦେଖନ୍ତୁ, ନାନୋ ଇଏ ହେଉଛି chemical project. Chemical project means ଏଠି ପଲ୍ୟୁସନ୍ ହେବ। ଏଠି ରୋଗ ଦେଖନ୍ତୁ, ଘରେ ଘରେ ଆଜମା ରୋଗ ଦେଖନ୍ତୁ, ଘରେ ଘରେ ବ୍ଲଡ଼ ପ୍ରେସର ଦେଖନ୍ତୁ, ଘରେ ଘରେ କ୍ୟାନ୍ସର ଦେଖନ୍ତୁ। ଆପଣ ଯେଉଁ ଗାଁକୁ ଯିବେ ଏବେ କ୍ୟାନ୍ସର ରୋଗ ଦେଖନ୍ତୁ, ବ୍ଲଡ଼ ପ୍ରେସର ରୋଗ ଦେଖନ୍ତୁ, ଆଉ ଡାଇବେଟିସ୍ ରୋଗ ଦେଖନ୍ତୁ, ଘରେ ଘରେ ଆଜ୍ଞା ପଲ୍ୟୁସନ୍ ବଢ଼ିବ। ଆପଣ ଦେଖନ୍ତୁ, ମୁଁ କହୁନି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଘୋଷଣା କରିଛନ୍ତି ପାରାଦ୍ଵୀପ ହେଉଛି highest pollution city, highest dust city. ମୁଁ କହୁନି, ଏଇଟା ଗଭର୍ଣ୍ଣମେଣ୍ଟ କହୁଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହୁଛି, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହୁଛି। ମୁଁ କହୁନି, ଯାହା ଆକର୍ଡ଼ିଂ ଟୁ ଗାଇଡ଼ଲାଇନ୍ କହୁଛି, ମୁଁ କିଛି କହୁନି। ଏଇଟା ଆଜ୍ଞା ମିଛ କଥା। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେ କେବଳ ଧର୍ମକୁ ଆଖିଠାର। ଗଛରେ ବେଲ ପାଚିଲେ କାଉ ରଖିଯାଏ। ଆମେ ଏଇଠି ଶିଳ୍ପ ହେବ, ପଲ୍ୟୁସନ୍ ହେବ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାରେ ସେ ଶୀତ ତାପ ନିୟନ୍ତ୍ରିତ ଗାଡ଼ିରେ ଆସିବେ, ଗାଡ଼ିରେ ଯିବେ। ଏଠି ଯଦି ସେ ବାଇକ୍ ନେଇକିରି ପାରାଦ୍ଵୀପ ଗଡ଼ରୁ ପାରାଦ୍ଵୀପ ଆସନ୍ତେ, ତାହେଲେ ଜାଣନ୍ତେ ଏଠି କେତେ ଡଷ୍ଟ ହେଉଛି। ଆଜ୍ଞା, ଜନଶୁଣାଣି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଯେହେତୁ ଶିଳ୍ପ ପ୍ରତିଷ୍ଠା କରାଯାଉଛି ଇଫକୋ, ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଯଦି ହେଇଥାନ୍ତା ଜନଶୁଣାଣି, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ସେଠି ସେମାନେ ଜାଣିଲେ ଯେ ଏ ଗାଁର ଲୋକମାନେ ବିରୋଧ କରିବେ, କାହିଁକିନା ଶିଳ୍ପକୁ କେହି ବିରୋଧ କରୁନାହାନ୍ତି, ବିରୋଧ କରୁଛନ୍ତି ଇଫକୋକୁ, ବିରୋଧ କରୁଛନ୍ତି ଇଫକୋର ନାନୋ।
ଆଜିର ଯେଉଁ ସର୍ବସାଧାରଣ ଶୁଣାଣି ହେଲା, ଏହା ହେଉଛି ପରିବେଶ ଉପରେ ଆଧାରିତ, ପରିବେଶ ପ୍ରଭାବ ସମ୍ବନ୍ଧୀୟ। ଆପଣମାନେ ଜାଣିଛନ୍ତି, ମେସର୍ସ ଇଫକୋ ଯେଉଁ ପ୍ରସ୍ତାବ ରଖିଛନ୍ତି ତାଙ୍କର ଫର୍ଟିଲାଇଜର ସମ୍ପ୍ରସାରଣ କରିବା ପାଇଁ, ପ୍ରଡକ୍ସନର ସମ୍ପ୍ରସାରଣ କରିବା ପାଇଁ, ଯାହାକି ସେ ନାନୋ ଫର୍ଟିଲାଇଜର ପ୍ରଡକ୍ସନ କରିବେ ବୋଲି ପ୍ରସ୍ତାବ ରଖିଛନ୍ତି। ତେଣୁ ଆଜିର ଯେଉଁ ଆପଣମାନଙ୍କର ରହିଲା ସବୁ ମତାମତ, ଜନସାଧାରଣଙ୍କର ପ୍ରାୟ 40ରୁ 41 ଜଣ ଲୋକ ମତ ସାବ୍ୟସ୍ତ କଲେ। ବିଭିନ୍ନ ପ୍ରକାର ମତ ଲୋକଙ୍କର ରହିଲା। ବହୁତ ଲୋକଙ୍କର ମତ ରହିଲା ଯେ ଏଇଟା ଯେହେତୁ ଗୋଟେ ନାନୋ ସାର ହେବ, ଯେଉଁଟାକି ଲିକ୍ୱିଡ଼ ଫର୍ମର ହେବ, ଯେଉଁଟାକି ଗୋଟେ ବସ୍ତା ବା 50 କେଜିର 50 କେଜି ବଦଳରେ 500 ଏମ୍ଏଲ୍ରେ ସେଇଟା ହେଇପାରିବ ଏବଂ ଟ୍ରାନ୍ସପୋର୍ଟେସନ୍ ମଧ୍ୟ କୃଷକମାନଙ୍କୁ ସହାୟ କରିବ ଏବଂ କମ୍ ଖର୍ଚ୍ଚରେ ସେମାନେ।
ଏବଂ ନାନୋ ବିଷୟରେ ଏହା କହିବି ଯେ ନାନୋ ସାର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଶତାବ୍ଦୀର ବୋଧହୁଏ ଏଇଟା ସବୁଠାରୁ ବଡ଼ ଉଦ୍ଭାବନ। ଏହାର ପ୍ୟାଟେଣ୍ଟ ଇଫକୋ ପାଖରେ ଅଛି ଏବଂ ଏହାର ଉତ୍ପାଦନ ଆମର ଇଫକୋର ଗୁଜୁରାଟ କଲୋଲ ପ୍ଲାଣ୍ଟରେ ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ ଏହା ବହୁତ ଗୁଡ଼ିଏ କୃଷି ବିଶ୍ୱବିଦ୍ୟାଳୟ, ଜମି, କୃଷକମାନଙ୍କର ଜମି, ବିଭିନ୍ନ ପ୍ରକାର ଚାଷରେ ଏଇଟା ପରୀକ୍ଷା ନିରୀକ୍ଷା କରାଯାଇ ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଛି। ଏବଂ ଏହି ନାନୋ ସାର ଦ୍ୱାରା କୃଷକମାନଙ୍କର ଲାଗତ ବା ଯେଉଁ ପଇସା ସେ ଚାଷରେ ଖର୍ଚ୍ଚ କରୁଛନ୍ତି, ସେଥିରେ କମି ହେବ ଏବଂ ତାଙ୍କର ଉତ୍ପାଦନ ବଢ଼ିବ ବା ଅମଳ ବଢ଼ିବ। ଦ୍ୱିତୀୟ, ସରକାରଙ୍କର ଯେଉଁ ସାର ଆମଦାନୀ କରୁଛନ୍ତି ବାହାର ଦେଶରୁ, ଆମ ଭାରତ ଏବେ ବି ଆମଦାନୀ କରୁଛି ସାର ବାହାରୁ, ସେଥିରେ ବି କମି ଆସିବ, ସରକାରଙ୍କର ପଇସା ବଞ୍ଚିବ।
ପାରାଦ୍ୱୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।